ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଗଲା ଗାଡ଼ି ମୋଟର। ପବନ ଯୋଗୁଁ ରାସ୍ତାରେ ଭାଙ୍ଗି ପଡ଼ିଛି ଅନେକ ଗଛ। ଏପଟେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ତିନି ରାଜ୍ୟରେ ବିଜେପିର ବିଜୟ ପରେ ସେୟାର ବଜାରରେ ପ୍ରବଳ ଉତ୍ସାହ। କାରବାର ଆରମ୍ଭରୁ ବିଏସ୍ଇ ସୂଚକାଙ୍କ 1000 ପଏଣ୍ଟ ବୃଦ୍ଧି। ନିଫ୍ଟି ବି ବଢ଼ିଲା 300 ପଏଣ୍ଟ। ଅଦାନୀ ଗ୍ରୁପକୁ ବିପୁଳ ଲାଭ। ତିନି ରାଜ୍ୟରେ ବିଜେପିର ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ପୁରୁଣା ଚେହେରା ନା ନୂଆ ମୁହଁ ଦେଖିବେ ତିନି ରାଜ୍ୟବାସୀ? ଛତିଶଗଡ଼ରେ ଦିନ 11ଟାରେ ବିଜେପି ବିଧାୟକ ଦଳର ବୈଠକ। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରେବନ୍ତ ରେଡ୍ଡି। ହିନ୍ଦୀ ହାର୍ଟଲ୍ୟାଣ୍ଡ ଓ ତେଲେଙ୍ଗାନା ପରେ ଏବେ ମିଜୋରାମ ଉପରେ ନଜର। 40 ବିଧାନସଭା ଆସନ ପାଇଁ ଭୋଟ ଗଣତି ଜାରି। 11ଟି ଆସନ ସହିତ ଆଗରେ ଜେଡ୍ପିଏମ୍, ପଛରେ ଶାସକ ଦଳ ଏମ୍ଏନ୍ଏଫ୍। ଖାତା ଖୋଲିପାରିନି ବିଜେପି। ଖୋର୍ଦ୍ଧା ଟାଙ୍ଗିରେ ଅଭାବନୀୟ ଘଟଣା। ବାତ୍ୟା ଆଶଙ୍କାରେ ବିଲକୁ ଯାଇଥିବା ବେଳେ ଦୁଇ ଚାଷୀଙ୍କୁ ଦଳିଦେଲା ହାତୀ। ମୃତକ ପାରିଓରଡ଼ ପଞ୍ଚାୟତ ଜରିଟାପୁ ଗାଁର କୃଷ୍ଣ ପ୍ରଧାନ ଓ ଲକ୍ଷ୍ମୀଧର ବେହେରା। ଟାଙ୍ଗି ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। ଆଜିଠୁ ସଂସଦର ଶୀତ ଅଧିବେଶନ। ତିନି ରାଜ୍ୟରେ ନିର୍ବାଚନରେ ବିଜୟ ପରେ ଜୋସ୍ରେ ଅଛି ବିଜେପି। 21 ବିଧେୟକ ହେବ ଆଗତ। ମଣିପୁର ଯାଞ୍ଚ କମିଟିର ଦୁରୁପଯୋଗ ପ୍ରସଙ୍ଗ ଉଠାଇବାକୁ ବିରୋଧୀ ସଜବାଜ। ଡିସେମ୍ବର 22 ତାରିଖ ଯାଏଁ ଚାଲିବ ଗୃହ କାର୍ଯ୍ୟ। ପ୍ରେମିକକୁ ପାଇବାକୁ ବାଲେଶ୍ୱର ଆସିଲା ବାଂଲାଦେଶୀ ଯୁବତୀ। ଦ୍ୱିତୀୟ ବିବାହ କରି ସ୍ୱାମୀ ପ୍ରତାରଣା କରିଥିବା ଅଭିଯୋଗ। ଘରୁ ତଡ଼ିଦେଲେ ପ୍ରେମିକର ପରିବାର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା।